ପ୍ରାଣପ୍ରିୟ ଜାନକୀ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ। ମୋ ପ୍ରାଣପ୍ରିୟ ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରଖିପାରିବି ନାହିଁ। ଏ ସମସ୍ତ ତ ହେଉଛି ଗୋଟିଏ ଗୋଟିଏ ମିଥ୍ୟା ପ୍ରବଞ୍ଚନା। ଏ ସମସ୍ତ ହେଉଛି ଗୋଟିଏ ଗୋଟିଏ ମିଥ୍ୟା ପ୍ରବଞ୍ଚନା। ଏବେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରାକୁ କିପରି ଲିଭାଇବି? କିପରି ତାଙ୍କର ମାନସ ମନକୁ ଲିଭାଇବି? କିପରି, କିପରି, କିପରି? ହେଲେ କି କରିବି, କିଛି ନ ଦିଶୁଛି ବୁଦ୍ଧି। ଏଇ ସକଳ ପ୍ରଜାନୁରଦନ ପାଇଁ ଜନ୍ମ ଯେ ମୋ ରାମ। ଆଉ ମୋ ପ୍ରଜାଙ୍କର ହିତ କଲ୍ୟାଣ ପାଇଁ, ମୋ ସମଗ୍ର ପ୍ରଜାମାନଙ୍କର ହିତ କଲ୍ୟାଣ ପାଇଁ କିଛି ବି କରିପାରେ ରାମ, କିଛି ବି କରିପାରେ ରାମ। ଆଉ ତେଣୁ ସତ୍ୟ ସତ୍ୟ ଦ୍ରବ୍ୟ ସତ୍ୟ କରିଅଛି ମୁହିଁ। କାଲି ପ୍ରାତେ ନିଶ୍ଚୟ ଜାନକୀକୁ ମୁଁ କରିବି ବର୍ଜନ। କାଲି ପ୍ରାତେ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ନା ରେ ଲକ୍ଷ୍ମଣ, ଏ ସେ କିଛି ନୁହଁ, କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଏ କଣ ଅଗ୍ରଜ? ବିଷଣ୍ଣ ବଦନେ ନୟନ ଯୁଗଳ, ପୁଣି ଲୋକ ପ୍ରଫୁଲ୍ଲ। କୁହନ୍ତୁ ଅଗ୍ରଜ, ମୁଁ ଆପଣଙ୍କୁ ଅପମାନିତ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ଦରବାରେ ତାକୁ ସୁନ୍ଦର ସ୍ଥିର ଚିନ୍ତା କରୁଛି। ନିଛାଟିବି ଅଟଳ ସାଗର ମଧ୍ୟ। ହଁ ଅଗ୍ରଜ, ନିଛାଟିବି ଅଟଳ ସାଗର ମଧ୍ୟ।